ରାଜ୍ୟରେ ରେକର୍ଡ ଭଙ୍ଗା ବର୍ଷା। ପୁରୀରେ 87 ବର୍ଷର ରେକର୍ଡ ଭାଙ୍ଗିଲା, 341 ମିଲିମିଟର ଢାଳିଲା। ଅସ୍ତରଙ୍ଗରେ ସର୍ବାଧିକ 530 ମିଲିମିଟର ବର୍ଷା। ଭୁବନେଶ୍ୱରରେ ବର୍ଷା ଭାଙ୍ଗିଲା 63 ବର୍ଷର ରେକର୍ଡ। ଆଇଏମ୍ଡି ଡିଜିଙ୍କ ସୂଚନା, କ୍ରମେ ଉପକୂଳରେ କମିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଭୁବନେଶ୍ୱର ଜିଜିପି କଲୋନୀରେ ପଶିଲା ପାଣି, ଲୋକେ ହନ୍ତସନ୍ତ। ରେଲୱେ ଷ୍ଟେସନରେ ବି ସ୍ଥିତି ସଙ୍ଗୀନ। ବମିଖାଲରେ ଆଣ୍ଠୁଏ ଉପରେ ଚାଲିଲା ପାଣି। ସେପଟେ କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲ ଭିତରେ ବର୍ଷା ପାଣି ପଶିଲା। ଅବିଶ୍ରାନ୍ତ ବର୍ଷାରେ ଚାରିଆଡ଼େ ପାଣି ପାଣି। ଭଦ୍ରକର ଆଖଣ୍ଡଳମଣି ମନ୍ଦିର ଗର୍ଭଗୃହରେ ପଶିଲା ବର୍ଷା ପାଣି। ପୁରୁଣା ଭୁବନେଶ୍ୱରର କିଛି ମନ୍ଦିର ଜଳାର୍ଣ୍ଣବ। ବ୍ରହ୍ମଗିରିର ଅଲାରନାଥ ମନ୍ଦିର ବି ଜଳବନ୍ଦୀ। ଗଭୀର ଅବପାତ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। 12 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ସ୍କୁଲ ଛୁଟି କଲେ ସରକାର। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଲଗାଣ ବର୍ଷାରେ ଭୁବନେଶ୍ୱର ଜଳବନ୍ଦୀ ନେଇ ବର୍ଷିଲେ ଅପରାଜିତା। ରାଜ୍ୟ ସରକାରଙ୍କୁ ସାଂସଦଙ୍କର କଡ଼ା ସମାଲୋଚନା। କହିଲେ, ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଉପୁଜିଲା ଜଳବନ୍ଦୀ ସମସ୍ୟା। ବିଜେଡି କହିଲା, ଅପରାଜିତାଙ୍କର ମନ୍ତବ୍ୟ ଏକ ରାଜନୈତିକ ଅଭିଯୋଗ। ସେପଟେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ମହାନଦୀ ଏବଂ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି। ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ବି ବଢ଼ୁଛି ପାଣି। ଏବେ ବିପଦ ନାହିଁ କହିଲା ଜଳସମ୍ପଦ ବିଭାଗ। ଦୁଃଖ ଦେଲା ବର୍ଷା ବିତ୍ପାତ। କେନ୍ଦ୍ରାପଡ଼ାର ପାଟକୁରା ଏବଂ ନିରିକାଇରେ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁର ଅଭିଯୋଗ। ଏପଟେ ଖୋର୍ଦ୍ଧା ନୂଆଗଡ଼ରେ ନାଳ ପାର ହେବା ବେଳେ ଭାସିଯାଇ ଜଣେ ମୃତ। ପରିବାରକୁ ସହାୟତା ଦେବାକୁ ଦାବି। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ। ବର୍ଷାରେ ଭିଜି 12 ଘଣ୍ଟିଆ କଟକ ବନ୍ଦ ପାଳୁଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ପିକେଟିଂ। ବନ୍ଦରୁ ଜରୁରୀ ସେବାକୁ ଦିଆଯାଇଛି ବାଦ।